ରାହୁଲ ଦ୍ରାବିଡଙ୍କ ଦୁଃସ୍ୱପ୍ନ। 2007କୁ ଭୁଲାଇବ 2023 ବିଜୟ। ପୁରା ହେବ ଅଧୁରା ରହିଥିବା ଆଶା। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିଶ୍ୱକପ୍ 2023। ଲିଗ୍ ମୁକାବିଲାରେ ଦମଦାର ପ୍ରଦର୍ଶନ କରୁଛି ଭାରତ। ଏବେ ସୁଦ୍ଧା ଆଠଟି ମୁକାବିଲା ଖେଳିଛି ଟିମ୍, ଆଉ ସବୁ ମୁକାବିଲାରେ ହାତେଇଛି ଦମଦାର ବିଜୟ। ତେଣୁ ଦଳରେ ରହିଛି ଭରପୁର ଆତ୍ମବିଶ୍ୱାସ। ଏଥର ଭାରତ ଚାମ୍ପିୟନ ହେବ ବୋଲି ସମସ୍ତେ କହୁଛନ୍ତି, କାରଣ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ସବୁଥିରେ ଭଲ ପ୍ରଦର୍ଶନ ଦେଖାଉଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ବିଶ୍ୱର ସବୁଠୁ ଶକ୍ତିଶାଳୀ ଟିମ୍ ଭାବରେ ଉଭା ହୋଇଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ କଥା। ଏଥର ଭାରତ ଜିତିଲେ କୋଚ୍ ରାହୁଲ ଦ୍ରାବିଡଙ୍କର ସ୍ୱପ୍ନ ସତ ହେବ ବୋଲି ଅନେକ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ସମସ୍ତେ ଭାବୁଛନ୍ତି ଚଳିତ ବିଶ୍ୱକପ୍ ଜିତିବ ଭାରତୀୟ ଦଳ। ବିଶ୍ୱକପ୍ ଜିତିବା ଦିଗରେ ପାଦେ ପାଦେ ଆଗକୁ ବଢୁଛି ଟିମ୍ ଇଣ୍ଡିଆ। ତଥାପି ଏ ରାସ୍ତା ଏତେ ସହଜ ନୁହେଁ, କାରଣ ଭାରତକୁ ଚାମ୍ପିୟନ ହେବା ପାଇଁ ଜିତିବାକୁ ହେବ ସେମିଫାଇନାଲ ଏବଂ ଫାଇନାଲ। ଏହା ସମ୍ଭବ ହେଲେ ଯାଇ ଲେଖାଯିବ ନୂଆ ଇତିହାସ ଏବଂ ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇପାରିବ ଟିମ୍ ଇଣ୍ଡିଆ, ଯାହା ଦେଖିବାକୁ ଅନାଇ ବସିଛନ୍ତି କୋଟି କୋଟି ଭାରତୀୟ କ୍ରିକେଟ ଫ୍ୟାନ୍ସ। ତେବେ ବିଶ୍ୱକପ୍ ଜିତିବା ହେଉଛି ସବୁ ଭାରତୀୟ ଖେଳାଳିଙ୍କର ସ୍ୱପ୍ନ। ଟ୍ରଫି ହାତେଇଲେ ସେମାନେ ନିଜ ନିଜର ସ୍ୱପ୍ନ ସାକାର କରିପାରିବେ। ଏହା କୋଚ୍ ରାହୁଲ ଦ୍ରାବିଡଙ୍କ ପାଇଁ ମଧ୍ୟ ବଡ଼ ଉପହାର ହେବ, କାରଣ ରାହୁଲ ଦ୍ରାବିଡଙ୍କ ଖେଳାଳି ଜୀବନର ଅଧୁରା ସ୍ୱପ୍ନ ପୂରା ହୋଇପାରିବ। ଏମିତିକି ତାଙ୍କର 2007 ବିଶ୍ୱକପ୍ ଦୁଃସ୍ୱପ୍ନ ଦୂର ହୋଇଯିବ, କାରଣ ଆଜକୁ 16 ବର୍ଷ ତଳେ ଯାହା ଘଟିଥିଲା, ତାହା କେବେ ହେଲେ ରାହୁଲ ଦ୍ରାବିଡ ଭୁଲି ନଥିବେ। 16 ବର୍ଷ ତଳେ ରାହୁଲ ଦ୍ରାବିଡଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳୁଥିଲା ଭାରତ। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିଲା ଏହି ଟୁର୍ଣ୍ଣାମେଣ୍ଟ, ଆଉ ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ଏବଂ ଶ୍ରୀଲଙ୍କା ନିକଟରୁ ପରାଜୟ ପରେ ଦଳ ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା। ଆଉ ଏମିତି ଶୋଚନୀୟ ପରାଜୟ କଥା ଭାବିନଥିଲେ ଦ୍ରାବିଡ, କାରଣ ଭାରତ ସେତେବେଳେ ଥିଲା ଶକ୍ତିଶାଳୀ ଟିମ୍। ହେଲେ ଲିଗ୍ ପର୍ଯ୍ୟାୟରୁ ହିଁ ଦଳ ବିଦା ହୋଇଯାଇଥିଲା। ହେଲେ ଏଥର ବିଶ୍ୱକପ୍ ଜିତିଲେ ସମୟ କଡ଼ ଲେଉଟାଉଥିବା କଥା ଦ୍ରାବିଡ ପୁଣି ପ୍ରମାଣିତ କରିପାରିବେ। ଖେଳାଳି କି ଅଧିନାୟକ ଭାବରେ ନହେଲେ ବି କୋଚ୍ ଭାବରେ ପାଇପାରିବେ ବଡ଼ ସଫଳତା। ସେ ନିଜେ ଯେଉଁ ଟ୍ରଫି ଧରିବାର ସୁଯୋଗ ପାଇନଥିଲେ, ଏବେ କୋଚ୍ ଭାବରେ ତାହାକୁ ହାସଲ କରିପାରିବେ। କିନ୍ତୁ ସେତେବେଳେ ଦଳରେ ଦ୍ରାବିଡଙ୍କ ସହିତ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ଅନିଲ କୁମ୍ବଲେଙ୍କ ଭଳି ପ୍ଲେୟାର ରହିଥିଲେ। ଏବେ କିନ୍ତୁ ପୁରା ଯୁବ ଟିମ୍ରେ ଭରପୁର ରହିଛି ଭାରତ। ଟାଇଟଲ ଦୌଡ଼ରେ ମଧ୍ୟ ଆଗରେ ରହିଛି ଟିମ୍ ରୋହିତ। ଏଥର ଦ୍ରାବିଡଙ୍କ ସ୍ୱପ୍ନ ପୂରଣ ହେଲେ ଭାରତ ମଧ୍ୟ ତୃତୀୟ ଥର ବିଶ୍ୱକପ୍ ଜିତିବାର ସୁଯୋଗ ପାଇବ, ଯାହା ଦ୍ରାବିଡଙ୍କ 16 ବର୍ଷର ଦୁଃସ୍ୱପ୍ନକୁ ଦୂର କରିବ। Bureau report, Kalinga Today Live.